ନମସ୍କାର। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ସତ କାହାଣୀ ନେଇକି ଆସିଛି। ଏଇ କାହାଣୀର ନାଁ ହେଉଛି ତପସ୍ୱିନୀ। ସେଇ ଝିଅଟି ନାଁ ତାର ତପସ୍ୱିନୀ। ପ୍ରକୃତରେ ସେ ଜୀବନ ସାରା ତପସ୍ୟା ହିଁ କରୁଛି। ବାପା ତାର ଚାକିରି କରୁଥିଲେ ଅନ୍ୟ ଏକ ସହରରେ। ଘରେ ସ୍ତ୍ରୀ ଓ ଦୁଇଟି ପୁଅ ଥିଲେ। କିନ୍ତୁ କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ତାଙ୍କର ଅନ୍ୟ ଗୋଟିଏ ସ୍ତ୍ରୀ ସହିତ ସମ୍ପର୍କ ଗଢ଼ି ଉଠିଲା, ସେ ଜାଣିପାରିଲେନି। ଆଉ ଯେତେବେଳେ ଜାଣିଲେ ଅବା ତାଙ୍କ ମୁଣ୍ଡରେ ଚେତା ପଶିଲା, ସେତେବେଳେ ସେ ଅନ୍ତଃସତ୍ତ୍ୱା। ତାକୁ ଦୂରେଇ ଦେବାର କ୍ଷମତା ଅବା ଇଚ୍ଛା ତାଙ୍କ ପାଖରେ ନଥିଲା। ବାଧ୍ୟ ହୋଇ ତାଙ୍କୁ ଆପଣେଇଥିଲେ ତପସ୍ୱିନୀର ବାପା। ଆଉ ତାଙ୍କରି ସେ ଭୁଲର ଫଳସ୍ୱରୂପ ଜନ୍ମ ନେଲା ତପସ୍ୱିନୀ। ନିଜ ଜାତିରୁ ଓହରି ଯାଇ ଅନ୍ୟ ଜାତିର ଝିଅକୁ ଆପଣେଇଥିବାରୁ ତାଙ୍କୁ ତାଙ୍କ ଜାତିରେ ମିଶାଗଲାନି। ପ୍ରଥମ ସ୍ତ୍ରୀ ଓ ଦୁଇ ପୁଅ ତାଙ୍କଠାରୁ ଦୂରେଇ ଗଲେ। ତପସ୍ୱିନୀ ଧୀରେ ଧୀରେ ବଡ଼ ହେଲା, ଭାଇମାନଙ୍କୁ ଜାଣିଲା। ସେ ବୁଝି ସାରିଥିଲା ଭାଇମାନେ ତାକୁ ଭଉଣୀ ବୋଲି ସ୍ୱୀକାର କଲେ ସିନା, ହେଲେ ବାପାଙ୍କ ଭୁଲ ପାଇଁ ତାଙ୍କୁ ଭାଇମାନେ କେବେ ବି କ୍ଷମା କରିପାରିବେ ନାହିଁ। କ୍ଷମା କରିବାଟା ଏକ ମହତ୍ କାର୍ଯ୍ୟ, ମନୀଷୀମାନେ କହିଯାଇଛନ୍ତି। ହେଲେ ଯେଉଁ ବ୍ୟକ୍ତି ପାଇଁ ମାଟିଏ ସବୁଦିନ ଆଖିରୁ ଲୁହ ଗଡ଼ଉଛି, ଲୁହ ଗଡ଼େଇବା ଦେଖି କେଉଁ ପୁଅ ବା ତା ବାପାକୁ କ୍ଷମା କରିବ? ତପସ୍ୱିନୀ ଯେତେବେଳେ 12 ବର୍ଷର ହୋଇଥାଏ, ସେତେବେଳେ ବନ୍ଧୁବାନ୍ଧବ ସମସ୍ତେ ତାର ବାପାକୁ କହିଲେ, ତୋର ଝିଅଟି କାହିଁକି ତୋ ପାଇଁ ଜାତିରୁ ବାହାରିଯିବ, ତାକୁ ଆମେ ଜାତିରେ ମିଶେଇ ଦେବୁ। ଭୋଜି ଭାତର ବ୍ୟବସ୍ଥା ହେଲା। ସେଇ ଦିନ ଆସି ପହଞ୍ଚିଲା ଯେଉଁଦିନ ତପସ୍ୱିନୀ ତା ଜାତିରେ ଅର୍ଥାତ୍ ଭାଇମାନଙ୍କ ସହିତ ଗୋଟିଏ ଜାତିରେ ମିଶିବାର ସୌଭାଗ୍ୟ ମିଳିବ। ସୁନ୍ଦର ଚେହେରା ସାଙ୍ଗକୁ ଅତି ସୁନ୍ଦର ହୃଦୟଟିଏ ତାର। ଚୂର୍ଣ୍ଣ କୁନ୍ତଳ ଲମ୍ବି ଯାଇଥାଏ କଟି ପର୍ଯ୍ୟନ୍ତ। ସେ ସୁନ୍ଦର ବେଣୀଟିଏ କରି ମଲ୍ଲି ଫୁଲର ମାଳଟିଏ ବେଣୀରେ ଗୁଡ଼େଇ ଦେଇ ଘରର ଏ ପାଖରୁ ସେ ପାଖ ଉଡ଼ି ବୁଲୁଥାଏ ସୁନ୍ଦର ପୋଷା ଚଢ଼େଇଟିଏ ପରି। ସେ ଜାଣିନଥାଏ ଏ ଲୋକ ଗହଳି, ଏ ଭୋଜି ଭାତର ଉହାଡ଼ରେ ତା ପାଇଁ କ'ଣ ରଖାଯାଇଛି ବା ବ୍ୟବସ୍ଥା କରାଯାଇଛି। ସେହି ସମୟ ଆସି ଉପସ୍ଥିତ ହେବାରୁ ଗୁରୁଜନମାନେ ତାକୁ ପାଖକୁ ଡାକି ବସିବାକୁ କହିଲେ। ନୂଆ ଜାମାପଟା ପିନ୍ଧିବା ପାଇଁ ଦେଲେ। ସେ ଖୁସିରେ ଆତ୍ମବିଭୋର ହୋଇଯାଉଥାଏ। ଏତିକି ବେଳେ ଜଣେ ବ୍ୟକ୍ତି ଖୁରଟିଏ ଧରି ତା ପାଖକୁ ଆସିଲେ। ତପସ୍ୱିନୀ ଡରିଗଲା। ସେ ବ୍ୟକ୍ତି ଜଣକ ତାକୁ ନିର୍ଭୟ ଦେଇ କହିଲେ, ତା ପାଖରେ ନିର୍ଭୟ ଦେଲେ ଆଉ କହିଲେ, ଏଇଠି ଚୁପଚାପ ବସ। ତାପରେ ତା ପାଖରେ ସେ ବସିଲେ ଓ ତାର ବାଳ କାଟିବା ପାଇଁ ଉଦ୍ୟତ ହେଲେ। ସେତେବେଳେ ସେ ତା ବାପାଙ୍କୁ ବହୁତ ଦୁଃଖରେ ଚାହିଁ ରହିଲା, କିଛି ପ୍ରତିବାଦ ବି କଲା ନାହିଁ। ଧୀରେ ଧୀରେ ତା ମୁଣ୍ଡରୁ ବାଳ ସବୁ ତା ଚାରିପଟେ ପଡ଼ୁଥିବା ବେଳେ ତା ଆଖିରୁ ଧାର ଧାର ଲୁହ ନୁହେଁ, ତା ହୃଦୟରୁ ରକ୍ତ ଝରିଗଲା ପରି ଅନୁଭବ କରୁଥିଲା ସେ। 10ରୁ 18 ବର୍ଷ ଭିତରେ ଝିଅମାନେ ନିଜକୁ ସଜେଇଥାନ୍ତି ପରୀଟିଏ ଭଳି। ଦର୍ପଣ ସାମ୍ନାରେ ଠିଆ ହୋଇ ନାନା ପ୍ରକାର କେଶ ବିନ୍ୟାସ କରିଥାନ୍ତି, ନାନା ପ୍ରକାର ଫୁଲରେ ସଜେଇଥାନ୍ତି ନିଜକୁ। ଏଇ ସମୟରେ ସେମାନେ ଦର୍ପଣ ସାମ୍ନାରେ ଠିଆ ହୋଇ ଅନୁଭବ କରିଥାନ୍ତି ଯେ ସେ ହିଁ ଦୁନିଆର ସବୁଠାରୁ ସୁନ୍ଦର ଝିଅ, ତାଠାରୁ ସୁନ୍ଦର ଆଉ କେହି ନାହିଁ। ଆଉ ଏତିକି ବେଳେ ଯଦି ଗୋଟିଏ କିଶୋରୀକୁ ଲଣ୍ଡା କରି ଦିଆଯାଏ, ତାର ଦୁଃଖର ପରିମାଣକୁ ସେ ନିଜେ ହିଁ ଅନୁଭବ କରିପାରିବ, ତାକୁ ଭାଷାରେ ପ୍ରକାଶ କରାଯାଇ ପାରିବ ନାହିଁ। ବିଚାରୀ ତାର ବାପାର ଭୁଲ ପାଇଁ ନିଜର ଆଦ୍ୟ ଯୌବନରେ ଯେଉଁ ଦଣ୍ଡ ଭୋଗ କଲା, ତାକୁ କଳ୍ପନା କରାଯାଇ ନପାରେ। ବର୍ଷେ 2 ବର୍ଷ ତାକୁ ବହୁତ ଦୁଃଖ ଲାଗିଲା। ଦର୍ପଣ ସାମ୍ନାରେ ଠିଆ ହେଲେ ତାର ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ପ୍ରସାଧନ ସାମଗ୍ରୀରୁ ମଧ୍ୟ ନିଜକୁ ଦୂରେଇ ନେଲା ସେ। ସମ୍ପୂର୍ଣ୍ଣ ଭାବରେ ସେ ଦର୍ପଣ ଠାରୁ ହିଁ ନିଜକୁ ଦୂରେଇ ନେଲା। ପୁଣି ଥରେ ଯେତେବେଳେ ତା ମୁଣ୍ଡରେ କେଶ କଅଁଳି ଆସି ତାର ପୃଷ୍ଠଦେଶରେ ପଡ଼ିଲା, ସେତେବେଳେ ସେ ଦୁନିଆ ବିଷୟରେ ଅନେକ କିଛି ବୁଝି ସାରିଥାଏ। ସେ ଜାଣିସାରିଥାଏ ବାପା ମାଠୁ ଭଳି ଏ ଦୁନିଆରେ ଆଉ କେହି ନିଜର ଏ ଦୁନିଆରେ ନାହାନ୍ତି। ତାଙ୍କର ମହାନତା ସେ ଅନୁଭବ କଲା। ତାକୁ କାହିଁକି ଲଣ୍ଡା କରାଯାଇଥିଲା ସେ ବୁଝିପାରିଲା ଯେତେବେଳେ ସେ ବାପା ମାଙ୍କ ପ୍ରତି ନିଜକୁ ସମର୍ପିତ କରିଦେଲା। ସାଇ ପଡ଼ିଶାରେ ଅତି ଚୁଲବୁଲି ଝିଅଟିର ପରିଚୟ ନେଇ ସେ ସମସ୍ତଙ୍କର ପ୍ରିୟ ହୋଇଉଠିଲା। ତା ନିଜର ପାଠପଢ଼ା ସହିତ ତା ପାଖ ପଡ଼ୋଶୀଙ୍କ ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇବା ତାର ପ୍ରଥମ ସଉକ ହୋଇସାରିଥିଲା। ଛୋଟ ପିଲାଙ୍କୁ ସେ ନିଜର ପୁଅ ଝିଅ ପରି ପାଳୁଥିଲା। ଛୋଟ ପିଲାମାନେ ତାକୁ ମା ସମ୍ବୋଧନ ତ କରୁଥିଲେ, ମାର ସମ୍ମାନ ମଧ୍ୟ ଦେଉଥିଲେ। ଏସବୁ କରିବା ମୂଳରେ ତାର ଗୋଟିଏ ମହତ୍ ଚିନ୍ତା ତା ମୁଣ୍ଡରେ ଖେଳୁଥିଲା। ସେ ଭାବୁଥିଲା, ମୁଁ ବାହା ହେଇ ପରଘରକୁ ଚାଲିଗଲା ପରେ ମୋର ବାପା ମାଆଙ୍କ ଦେଖାଶୁଣା କିଏ କରିବ? ତେଣୁ ଏଇ ଯେଉଁ ମୋତେ ମା କହୁଥିବା ପିଲାମାନେ ସେତେବେଳେ ବଡ଼ ହୋଇଯାଇଥିବେ ଆଉ ଅଜା ଆଈ ବୋଲି ମୋ ବାପା ମାଆଙ୍କୁ ଟିକେ ଦେଖାଶୁଣା ନିଶ୍ଚୟ କରିବେ।
ଇଏ ବି ଗୋଟିଏ ଝିଅ। ମା ବାପାଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ 17-18 ବର୍ଷର ଅନେକ ପିଲାଙ୍କୁ ନିଜର ପୁଅ କରି ମାଟିଏ ହୋଇସାରିଥିଲା। ତାପରେ ତାର ବାହାଘର ହେଲା। ଶାଶୁ ଶ୍ୱଶୁରଙ୍କୁ ନିଜର ମା ବାପା ପରି ସେବା ଯତ୍ନ କଲା। ବୁଢ଼ୀ ଶାଶୁମା ଘଡ଼ିଏ ବୋହୂକୁ ନ ଦେଖିଲେ ପାଗଳ ପ୍ରାୟ ହୋଇଯାଉଥିଲେ। ସେ କୌଣସି କାମରେ ଘଣ୍ଟାଏ ବାହାରକୁ ଗଲେ ଘରେ ଜଗୁଆଳି ରଖିଯାଉଥିଲା। କାନେ କାନେ କହିଯାଉଥିଲା ତାଙ୍କ ପାଖେ ପାଖେ ରହିବା ପାଇଁ। ତାର ଗୋଟିଏ ପୁଅ ଗୋଟିଏ ଝିଅ, କିନ୍ତୁ ତାକୁ ତାର କେତୋଟି ସନ୍ତାନ ବୋଲି ଯଦି କେହି ପଚାରୁଥିଲା, ସେ ଖୁସିରେ କହିବାର ମୁଁ ଶୁଣିଛି, ମୋର 4ଟି ସନ୍ତାନ, ମୋ ଶାଶୁ ଶ୍ୱଶୁର ବି ମୋର ପୁଅ ଝିଅ। ଏମିତି ସ୍ତ୍ରୀଟିଏ ପାଇ ତା ସ୍ୱାମୀ ମଧ୍ୟ ବହୁତ ଖୁସି। ନିଜ ମା ବାପାଙ୍କ ପ୍ରତି ନିଜର ପତ୍ନୀର ସେବା ମନୋଭାବ ତଥା ସେବା ଯତ୍ନ ଦେଖି ତା ସ୍ୱାମୀ ମଧ୍ୟ ନିଜ ଶାଶୁ ଶ୍ୱଶୁରଙ୍କ ସୁବିଧା ଅସୁବିଧାରେ ବୁଝିବାରେ କେବେ ହେଳା କରିନି। ଠିକ୍ ନିଜର ବାପା ମା ପରି ତାଙ୍କର ପୁଅଟିଏର କାର୍ଯ୍ୟ ସେ ଖୁସି ଖୁସି କରିଆସୁଛି। ବର୍ତ୍ତମାନ ଆମର ସନ୍ତାନମାନଙ୍କ ମାନସିକତା ଆଗରେ ତପସ୍ୱିନୀ ଏକ ଆଦର୍ଶ ଝିଅର ଜ୍ୱଳନ୍ତ ଉଦାହରଣ। ଦୁହିତା ଦୁଇ କୂଳକୁ ହିତା, ଏ କଥାକୁ ସେ ପ୍ରମାଣ କରି ଦେଖାଇ ପାରିଛି। ସେ ହେଉଛି ଏ ଯୁଗର ଜୀବନ୍ତ ସାବିତ୍ରୀ। ସାବିତ୍ରୀ କେବଳ ସ୍ୱାମୀଙ୍କୁ ବଞ୍ଚାଇ ପାରିନଥିଲେ, ତା ପୂର୍ବରୁ ସେ ଦୁହିତା ଶବ୍ଦକୁ ମଧ୍ୟ ସାର୍ଥକ କରିସାରିଥିଲେ। ବାସ୍ତବିକ ଏମିତି ଝିଅ ସବୁ ମା ବାପାଙ୍କୁ ମିଳୁ, ନୁହେଁ? ଗପ କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ। ରହୁଛି, ନମସ୍କାର।